1000 କୋଟିର ମାଲିକ ଧୋନି। ଆଇପିଏଲ୍ରୁ ଧୋନି କରନ୍ତି 200 କୋଟି ରୋଜଗାର। ଅବସର ପରେ ବି କୋଟି କୋଟି ଆୟ। ମହେନ୍ଦ୍ର ସିଂ ଧୋନି କେବଳ କ୍ରିକେଟ ଇତିହାସରେ ନିଜ ନାମ ଲେଖିନାହାନ୍ତି, କ୍ରିକେଟ ବାହାରେ ମଧ୍ୟ ତାଙ୍କ ଲାଇଫଷ୍ଟାଇଲ ଓ ରୋଜଗାରକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। 7 ଜୁଲାଇ 1981ରେ ରାଞ୍ଚିରେ ଜନ୍ମିତ ଧୋନି ଭାରତକୁ ତିନୋଟି ଆଇସିସି ଟ୍ରଫି ଜିତାଇଥିଲେ। 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ତାଙ୍କ କ୍ରେଜ୍ ଆଜି ବି କମିନାହିଁ। ରିପୋର୍ଟ ଅନୁଯାୟୀ ଧୋନିଙ୍କ ମୋଟ ନେଟ୍ ସମ୍ପତ୍ତି ପ୍ରାୟ 1000 କୋଟି ଟଙ୍କା। ଅବସର ପରେ ମଧ୍ୟ ସେ ପ୍ରତିବର୍ଷ 50ରୁ 60 କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହ ଧୋନିଙ୍କ ସମ୍ପର୍କ ଆରମ୍ଭରୁ ଅତୁଟ। ବିଭିନ୍ନ ସିଜିନ୍ରେ ସେ ପ୍ରାୟ 200 କୋଟି ଟଙ୍କା ରୋଜଗାର କରିଛନ୍ତି। 2025 ଆଇପିଏଲ୍ ମେଗା ନିଲାମ ପୂର୍ବରୁ ମଧ୍ୟ ସିଏସ୍କେ ତାଙ୍କୁ ଅନକ୍ୟାପ୍ ଖେଳାଳି ଭାବେ 4 କୋଟି ଟଙ୍କାରେ ରିଟେନ୍ କରିଥିଲା। କ୍ରିକେଟ ବ୍ୟତୀତ ଧୋନି ପ୍ରାୟ 24ରୁ ଅଧିକ ବଡ଼ ବ୍ରାଣ୍ଡର ମୁହଁ। State bank, master card, Jio cinema, golf oil, skipper pipes, Oppo ଭଳି ବଡ଼ କମ୍ପାନୀର ବିଜ୍ଞାପନରୁ ସେ କୋଟି କୋଟି ଟଙ୍କା ଆୟ କରନ୍ତି। ଏହା ସହ କାର୍ସ 24, ଖଟାବୁକ୍ ଓ ଗାରୁଡା ଆରୋସ୍ପେସ୍ ଭଳି ଷ୍ଟାର୍ଟଅପ୍ରେ ନିବେଶ କରି ମଧ୍ୟ ସେ ଭଲ ଲାଭ କମାଉଛନ୍ତି। ସେଥିପାଇଁ କ୍ରିକେଟରୁ ଅବସର ପରେ ମଧ୍ୟ ଧୋନି ଆଜି ବି ଭାରତର ସବୁଠାରୁ ଧନୀ ଓ ସଫଳ କ୍ରିକେଟରମାନଙ୍କ ମଧ୍ୟରେ ଗଣାଯାଆନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।